ଜଗନ୍ନାଥ ସାଙ୍ଗମାନେ, ଆଜି ବହୁତ ଦିନ ପରେ ମୁଁ ଆଜି ବାଡ଼ିକି ଯାଇଥିଲି। ବାଡ଼ିରୁ କିଛି ଫୁଲ ତୋଳିକି ନେଇକି ଆସିଲି, କାହିଁକିନା ଆମର ଫୁଲ ଫୁଟୁନଥିଲା, ମାନେ ଝଡ଼ି ଯାଇଥିଲା, ପତ୍ର ସବୁ ଝଡ଼ି ଯାଇଥିଲା ଆଉ ଫୁଲ ଜମା ଫୁଲ ଫୁଟୁନଥିଲା ଗଛରେ, ବିରକ୍ତ ଲାଗୁଥିଲା। ସେଥିପାଇଁ ବାଡ଼ିକି ଯାଉନଥିଲି। ମୁଁ ଗେଣ୍ଡୁ ଫୁଲ ନେଇ ଆସେ, ଠାକୁରଙ୍କୁ ପୂଜା କରେ। ଆଜି ଦେଖିଲି ଗଛର ଗୁଡ଼ାଏ ଫୁଲ ଫୁଟିଛି। ମୁଁ ଯାଇକି ଫୁଲ ଗୁଡ଼ାକ ତୋଳିକି ନେଇ ଆସିଛି। ଦେଖନ୍ତୁ, ଦୁଇଟା ଚାରିଟା ଫୁଲ ବି ଫୁଟୁନଥିଲା। ଦେଖନ୍ତୁ, ମୁଁ କେତେ ଫୁଲ ଆଜି ତୋଳିକି ନେଇ ଆସିଛି। ଆଜି ମୁଁ ଶାନ୍ତିରେ ମୁଁ ଠାକୁରଙ୍କୁ ପୂଜା କରିବି। ସାଙ୍ଗମାନେ, ସତରେ ଠାକୁର ପୂଜା କଲାବେଳେ ଟିକେ ତଟକା ଫୁଲ ଦୁଇଟା ନହେଲେ ଆଉ ଆମର ଟିକେ ଅଧିକା ଫୁଲ ନହେଲେ ଠାକୁର ପୂଜା କରିବା ପାଇଁ ଜମା ଭଲ ଲାଗେନି। କେମିତି କେମିତି ଗୋଟେ ଦିନଟା ଜମା ଭଲ ଲାଗେନି, ଅଶାନ୍ତିଆ ଅଶାନ୍ତିଆ ଲାଗେ। ଠାକୁରଙ୍କୁ ଭଲସେ ପୂଜା କରିବ, ଫୁଲ ଦେବ, ଦୀପ ଦେବ, ଧୂପ ଦେବ, ଝୁଣା ଦେବ, କର୍ପୂରରେ ଆଳତି କରିବ, ଉଫ୍, କାହିଁ କହୁଛନ୍ତି, ମନଟା କେତେ ଶାନ୍ତି ରହିବ। ଆଉ ଆମର ସେମିତି ଆଡ଼ୁ ସାଡ଼ୁକି ଯିବେ, ଏମିତି ସେମିତି କରିଦେଇକି ଟିକେ ଠାକୁର ପୂଜା କରିଦେଇକି ମୋତେ ଟିକେ ଭଲ ଲାଗେ ନା। ମିନିମମ୍ ମୋର ଘଣ୍ଟେ ଦେଢ଼ ଘଣ୍ଟା ମୁଁ ଠାକୁରଙ୍କୁ ପୂଜା କରିବି, ଭଲ ଭାବରେ ସଜେଇମି ଠାକୁରଙ୍କୁ, ଧୂପ ଦୀପ ଝୁଣା କର୍ପୂର ଆଳତି ସବୁ ଦେଇକି ମୁଁ ଠାକୁର ପୂଜା କରିବି। ପ୍ରାୟ ମୋର ଠାକୁରଙ୍କ ପାଖରେ ମୋର ଦେଢ଼ ଘଣ୍ଟା 2 ଘଣ୍ଟା କହିଲେ କିଛି ଭୁଲ ହେବନି। ବାସ୍, ଆରାମସେ ଠାକୁର ପୂଜା କରିକି ଆସିକି ମୋର ଦିନକୁ ମୁଁ ଆରମ୍ଭ କରେ। ଆଉ ମୁଁ ସେଥିପାଇଁ ମୁଁ ଆଜି ଯାଇକି ଫୁଲଟାକୁ ନେଇ ଆସିଛି। ଆଉ ତ ମୋତେ ତ ଆଜି ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ମୁଁ ଯାଉଛି ଏବେ ଠାକୁର ପୂଜା ଆରମ୍ଭ କରିବା। ବାସନ ଟିକେ ମାଜି ନେଇ ଆସେ। ହଉ ସାଙ୍ଗମାନେ, ରହିଲି, ପରେ କଥାବାର୍ତ୍ତା। କାଲି ତ ମାନେ ଆମର ଠାକୁର ସେମିତି ଭଲସେ ପୂଜା ହେଇନାହାନ୍ତି, ଗ୍ରହଣ ଲାଗିଥିଲା। ଆଉ ତରବରିକି ତରବରିକି କ'ଣ ଟିକେ ପୂଜା କରିଦେଇକି ମୁଁ ପଳେଇ ଆସିଲି। ମୁଁ ଯାଉଛି ଆଜି ମୋ ଠାକୁର ଘରକୁ ଯାଏ, ଘରକା ବୁରକା ପୋଛାପୋଛି କରି ତାପରେ ଆମର ବାସନ ଧୋଇକି ଠାକୁର ପୂଜା କରିବା। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କ ଆଡ଼େ ଫୁଲ ଫୁଟିଲାଣି ନା ମୋତେ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।